କାକଟପୁର ବ୍ଲକ ଅନ୍ତର୍ଗତ ସୁଆଣପୁର ପଞ୍ଚାୟତ ଗୋପୀନାଥପୁର ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ଉତ୍ସବ ଅବସର ନେଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ସମ୍ବର୍ଦ୍ଧନା ଉତ୍ସବ ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ବିଧାୟକ କାକଟପୁର ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା, ବିଶିଷ୍ଟ ଅତିଥି Director General Hospital Bhubaneswar Ambassador Ashok Das, RFM, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଡ଼ଶପୁର ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ପ୍ରାକ୍ତନ ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜ୍ୟୋତିର୍ମୟ ଦଳାଇ, ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ପ୍ରଫେସର ପ୍ରମୋଦ କୁମାର ପରିଡ଼ା, ପ୍ରାକ୍ତନ ଅଧ୍ୟକ୍ଷ ପଞ୍ଚାୟତ ସମିତି ଗୋପ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଜୋନ୍ 7 ଶ୍ରୀମତୀ ସଂଯୁକ୍ତା ଦୀକ୍ଷିତ, ଆଲଟମେଣ୍ଟ ଅଫିସର ବିଡ଼ିଏ ଭୁବନେଶ୍ୱର ଶ୍ରୀଯୁକ୍ତ ପ୍ରଭାତ ତରାଇ, ସରପଞ୍ଚ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ସମିତି ସଭ୍ୟ ସୁବର୍ଣ୍ଣପୁର ଗ୍ରାମ ପଞ୍ଚାୟତ ଶ୍ରୀଯୁକ୍ତ ରାମଚନ୍ଦ୍ର ବିଶ୍ୱାଳ, ସଭାପତି ଆଞ୍ଚଳିକ ଉନ୍ନୟନ ପରିଷଦ ନୟାହାଟ ଶ୍ରୀଯୁକ୍ତ ଲିଙ୍ଗରାଜ ଦଳେଇ ପ୍ରମୁଖ ଯୋଗ ଦେଇଥିଲେ।
ଆପଣ ନାଁ କହିବେ, ପରିଚୟ ନାଁ।
ନା, ମୋ ନାଁ ଲିଙ୍ଗରାଜ ଦଳାଇ।
ଆଜିର କ'ଣ କାର୍ଯ୍ୟକ୍ରମ ହେଇଛି, କ'ଣ କହିବେ ଏ ବିଷୟରେ?
ଏହାର କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛି ଏକ ସମାଜ ସେବା, ସମାଜସେବୀ ସଂସ୍ଥା। ଗତ 25 ବର୍ଷ ତଳେ ସ୍ୱର୍ଗତ ଦୀନବନ୍ଧୁ ମିଶ୍ର ଏହାକୁ ପ୍ରତିଷ୍ଠା କରିଥିଲେ। ଯେହେତୁ 25 ବର୍ଷ ପୂର୍ତ୍ତି ହେଇଛି, ଏଠି ଏହା ପାଳନ କରାଯାଉଛି। ଏହାର ସିଲଭର ଜୟନ୍ତୀ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏସେ, ଡିବେଟ୍, ପ୍ରବନ୍ଧ, ସରି, essay, debate, song, dance, GK, general knowledge, ଏଇସବୁ ସମ୍ବନ୍ଧରେ ତାଙ୍କର ଅନ୍ତର୍ନିହିତ ଗୁଣର ପରିଚୟ ସ୍ୱରୂପ ଆଉ ପରୀକ୍ଷା କରିକିରି ସେଇ ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହେବେ, ସେମାନଙ୍କ ମଧ୍ୟରେ ଜୁନିୟର ଆଉ ସିନିୟର ଭିତ୍ତିରେ ତାଙ୍କୁ ପୁରସ୍କାର ପ୍ରଦାନ କରିବା ଏବଂ ଆମ ଅଞ୍ଚଳର ଯେଉଁମାନେ ଭଲ ଶିକ୍ଷକ, ବିଦ୍ୟାଳୟରେ ଭଲ ପରିଶ୍ରମ କରନ୍ତି, ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ମାନର ଶିକ୍ଷା ପ୍ରଦାନ କରନ୍ତି, ସେମାନଙ୍କ ଭିତରୁ ଖୋଜି ଭଲ ଶିକ୍ଷକମାନଙ୍କୁ, ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକମାନଙ୍କୁ ଆମେ ମାନପତ୍ର ଦେଉ, ସମ୍ବର୍ଦ୍ଧନା ଜଣାଉ। ତା ସହିତ ମଧ୍ୟ ଭଲ କୃଷି କ୍ଷେତ୍ରରେ ଯେଉଁମାନେ ମଧ୍ୟ ଉନ୍ନତ କାମ କରିଛନ୍ତି, ସମାଜସେବା କ୍ଷେତ୍ରରେ ଯେଉଁମାନେ ଭଲ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ତେଣୁ ଏଇ ହିସାବରେ ଏ ବର୍ଷ 8 ଜଣ ଆମର ଯୋଗ୍ୟ ଲୋକଙ୍କୁ ସମ୍ମାନ ପ୍ରଦାନ କରାଯିବ। ତାପରେ ପ୍ରତି ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଟପର ହେଇଥିବେ, ସେ ଟପର ପିଲାମାନଙ୍କୁ, ସବୁଠାରୁ ସର୍ବୋଚ୍ଚ ନମ୍ବର ଯେଉଁମାନେ ରଖିଥିବେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରୁ ଏବଂ ମାନପତ୍ର ପ୍ରଦାନ କରୁ। ଏଇଭଳି ଆମର ଏ କାର୍ଯ୍ୟ କରାଯାଏ ଏବଂ ପ୍ରତି ମାସରେ ବୈଠକ ଅନୁଷ୍ଠିତ ହୁଏ। ସମସ୍ତ ସଦସ୍ୟମାନେ ସେଠି ଉପସ୍ଥିତ ହୁଅନ୍ତି। ଆମ ଭିତରୁ ଅଧିକାଂଶଙ୍କର ବୟସ 65ରୁ 80 ଭିତରେ ଏବଂ ସେମାନେ ସବୁ, ଆମେ ସରକାରଙ୍କ ଠାରୁ କୌଣସି ସିଙ୍ଗଲ ପାଇ ସଂଗ୍ରହ କରିନାହୁଁ। ଆମେ ନିଜ ନିଜ ପେନ୍ସନରୁ ଅର୍ଥ ପ୍ରଦାନ କରି ଏହାକୁ ସୁଚାରୁ ରୂପେ ଚଳାଇବା ପାଇଁ ଚେଷ୍ଟା କରୁ ଏବଂ ପ୍ରତିବର୍ଷ ବାର୍ଷିକ ପ୍ରତିଯୋଗିତା କରି ଛାତ୍ରଛାତ୍ରୀମାନଙ୍କୁ ଏହିପରି ଇଏ କରୁ।
ସାର୍, ଅଞ୍ଚଳ ଉନ୍ନୟନ
ସାର୍, ଯିବା, ଆପଣ ନାଁ କହିବେ, ପରିଚୟ।
ପ୍ରକାଶ ଚନ୍ଦ୍ର ପରିଡ଼ା, ଆଞ୍ଚଳିକ ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଭ୍ୟ।
ଆଜିର କ'ଣ କାର୍ଯ୍ୟକ୍ରମ ହେଲା, କ'ଣ କହିବେ ସାର୍?
ଅନୁଷ୍ଠାନ ନାଁ ହେଲା ଆଞ୍ଚଳିକ ଉନ୍ନୟନ ପରିଷଦ ନୟାହାଟ। ଇଏ ନାଁରୁ ଜଣାପଡ଼ୁଛି, ଇଏ ଅଞ୍ଚଳର ସାମଗ୍ରିକ ଉନ୍ନତି କରିବା ନିମନ୍ତେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ। ଆଜିକାଲି ଯୁଗରେ ଶିକ୍ଷାର ଯେଉଁ ଅବନତି ଘଟିବାକୁ ଯାଉଛି, ଏଥିରେ ଥିବା ସମସ୍ତ ସଭ୍ୟ ପ୍ରାୟତଃ ଶିକ୍ଷକ। ତେଣୁ ସେମାନେ ଅନୁଭବ କରିଛନ୍ତି, ବର୍ତ୍ତମାନ ଯେଉଁ ସମାଜ ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରୁଛି, ସେଥିରୁ ନିବୃତ୍ତ କରିବା ପାଇଁ, ପିଲାମାନଙ୍କ ଭିତରେ ସଚେତନତା ଭାବ ସୃଷ୍ଟି କରିବା ପାଇଁ, ଏ ଅଞ୍ଚଳର ସାମଗ୍ରିକ ଉନ୍ନତି କରିବା ନିମନ୍ତେ ଏ ପରିଷଦ ଅହରହ କାର୍ଯ୍ୟ କରି ଆସୁଛି। ଏଥିପାଇଁ ଆଜି ଏକ ଉତ୍ସବର ଆୟୋଜନ କରିଛି, ଯେଉଁଥିରେ ମାନ୍ୟବର ବିଧାୟକ ଠାରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅତିଥି ରୂପେ ଆସିଛନ୍ତି।
ସାର୍, ଯିବା, ଆପଣ ନାଁ କହିବେ।
ବିଚିତ୍ରାନନ୍ଦ ପାତ୍ର, ଉପସଭାପତି ଅଛି।
ବିଷୟରେ କ'ଣ କହିବେ?
ଆଞ୍ଚଳିକ ଉନ୍ନୟନ ପରିଷଦ ନୟାହାଟ ଏ ଅଞ୍ଚଳର ଆମ ଆଖପାଖ ସାତୋଟି ପଞ୍ଚାୟତର ବିଦ୍ୟାର୍ଥୀମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଲୁକାୟିତ ପ୍ରତିଭାକୁ ବିକାଶ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରିବା ସହିତ ସେମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି। ସେଥିସହିତ ଏ ଅଞ୍ଚଳର ସମସ୍ତ ସମସ୍ୟାକୁ ଠିକ୍ ଭାବରେ ସରକାରଙ୍କ ପାଖରେ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଉଦ୍ୟମ ଜାରି ରଖିଛି। ଏହି ଅନୁଷ୍ଠାନର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଭାବରେ ନିଜର ତ୍ୟାଗପୂତ ମନୋବୃତ୍ତି ନେଇ ଆମର ସଭାପତି, ସମ୍ପାଦକ, ବହୁ ବରିଷ୍ଠ ବ୍ୟକ୍ତିଗଣ, ସଭ୍ୟ ଶିକ୍ଷିତ ବ୍ୟକ୍ତିଗଣ ଏସବୁ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସମଗ୍ର ଆମ ପଞ୍ଚାୟତ ନୟାହାଟ ଆଖପାଖ ପଞ୍ଚାୟତର ସମସ୍ତ ସମସ୍ୟା ଏବଂ ତା'ର ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି। ଏ ହେଉଛି ଅନୁଷ୍ଠାନର ମୁଖ୍ୟ କାମ। ତା ସହିତ ସମସ୍ତ ପ୍ରକାର ବ୍ୟକ୍ତି ବିଶେଷଙ୍କୁ ପ୍ରୋତ୍ସାହନ ଦେଉଛନ୍ତି।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, G9 Odia.